ଜଗତସିଂହପୁର ଜିଲ୍ଲା ବାଲିକୁଦା ଥାନା ଅନ୍ତର୍ଗତ ବାଲିକୁଦା ବିଦ୍ୟୁତ ବିଭାଗ 33 କେବି ଷ୍ଟ୍ରକ୍ଚରରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 10ରୁ 15 ଜଣ ଦୁର୍ବୁତ୍ତ ହାତରେ ବିଭିନ୍ନ ପ୍ରକାର ମାରଣାସ୍ତ୍ର ଧରି ଷ୍ଟ୍ରକ୍ଚର ଭିତରେ ପଶି କାର୍ଯ୍ୟରେ ଥିବା କର୍ମଚାରୀଙ୍କୁ ଆକ୍ରମଣ କରିବା ସହ ବିଭିନ୍ନ ସାମଗ୍ରୀ ଲୁଟି ନେଇଥିବା ବାଲିକୁଦା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ କାର୍ଯ୍ୟରତ ଦୁଇ କର୍ମଚାରୀ ଅଭିରାମ ରଥ ଓ ଦିବାକର ବେହେରା ସାଥୀ ହୋଇ ଡ୍ୟୁଟି କରୁଥିବା ସମୟରେ କିଛି ଦୁର୍ବୃତ୍ତ ହଠାତ୍ ଭିତରକୁ ପ୍ରବେଶ କରିବା ସହ ଅତର୍କିତ ଆକ୍ରମଣ କରି ଗୋଡ଼ ହାତ ବାନ୍ଧି ପକାଇ ପାଖରେ ଥିବା ମୋବାଇଲ, ମନିପର୍ସ ନେବା ସହିତ ଅଫିସର ଲ୍ୟାଣ୍ଡଫୋନ୍ କନେକ୍ସନ୍ କାଟି ଦେଇଥିଲେ ଏବଂ ହାତରେ ପିନ୍ଧିଥିବା ଏକ ସୁନା ମୁଦି ଛଡ଼ାଇ ନେଇ ଆଗପଟୁ କବାଟ ବନ୍ଦ କରି ଏକ ଗାଡ଼ି ଯୋଗେ ଷ୍ଟ୍ରକ୍ଚର ମଧ୍ୟରେ ଥିବା ବିଦ୍ୟୁତ ସାମଗ୍ରୀ ଚୋରି କରି ନେଇଯାଇଥିଲେ, ଯାହାର ଆନୁମାନିକ ମୂଲ୍ୟ 3 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ ବୋଲି ବାଲିକୁଦା ଏସ୍ଡିଓ ଦେବଦତ୍ତ ଉପାଧ୍ୟାୟ ଅଭିଯୋଗରେ ଦର୍ଶାଇଛନ୍ତି। ଡ୍ୟୁଟିରେ ଥିବା ଦୁଇ ଜଣ ପରସ୍ପର ସହାୟତାରେ ବନ୍ଧା ହୋଇଥିବା ହାତ ଗୋଡ଼ ଖୋଲି ଫୋନ୍ ତାର ସଂଯୋଗ କରି ଏହି ଘଟଣା ସମ୍ପର୍କରେ ଏସ୍ଡିଓ ଦେବଦତ୍ତ ଉପାଧ୍ୟାୟଙ୍କୁ ଅବଗତ କରାଇଥିଲେ। ପରେ ଏସ୍ଡିଓ ଏ ସମ୍ପର୍କରେ ନିକଟସ୍ଥ ବାଲିକୁଦା ଥାନା ଅଧିକାରୀ ସର୍ବେଶ୍ୱର ବେହେରାଙ୍କୁ ଅବଗତ କରାଇଥିଲେ ଓ ପୋଲିସର ଏକ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଦୁଇ କର୍ମଚାରୀଙ୍କ ବୟାନ ନେବା ସହ ଏକ କେସ୍ ରୁଜୁ କରି ଅଧିକ ତଦନ୍ତ ଚଳାଇଛନ୍ତି।
ଅଭିରାମ ରଥ। ଗତକାଲି ଆମର ଏଇ ଷ୍ଟ୍ରକ୍ଚରରେ ମୋର କାଲି ଡ୍ୟୁଟି ଥିଲା। ରାତିରେ ହଠାତ୍ 1:20, ରାତି 1:20ରେ ଆମେ ଘର ଭିତରେ ଆମର ଲକସିଟ୍ କାମ କରିବା ଭିତରେ ହଠାତ୍ କବାଟ ଖୋଲି 10ରୁ 15 ଜଣ ଲୋକ ହଠାତ୍ ପ୍ରବେଶ କଲେ। ପ୍ରବେଶ କରିକି ହାତ ଗୋଡ଼ ବାନ୍ଧିଦେଲେ, ଆଖି ବନ୍ଦ କରିଦେଲେ, ପଛପଟୁ ମାନେ ହାତ ପଛପଟୁ ବାନ୍ଧିକିରି ପେଟେଇକିରି ଆଗ ଶୁଆଇଦେଲେ। ତାପରେ ସେମାନେ ସେଠି ଦୁଇ ତିନି ଜଣ ଜଗିକି ରହିଲେ। କହିଲେ, ଯଦି ତୁମେ ବେଶୀ କିଛି ପାଟି କରିବ, ତାହେଲେ ଆମେ ତୁମକୁ ଗୁଳି ମାରିବୁ। ଏହା କହିବା ଭିତରେ ଆଉ ଯେତିକି ରେଷ୍ଟ ଲୋକ ଥିଲେ, ଆମକୁ ଯାହା ଶବ୍ଦ ହେଉଥିଲା ବାହାରେ ଜିନିଷପତ୍ର ଫୋପଡ଼ା ଫୋପଡ଼ି ଇଏ ସେ, କିଛି ସମୟରେ ଗୋଟେ ଟ୍ରକ୍ ଆସିବାର, ଗୋଟେ ବଡ଼ ଗାଡ଼ି ଆସିବାର ବି ଶବ୍ଦ ହେଲା। ସେ ଗାଡ଼ିରେ ସବୁ ଲୋଡ଼୍ ହେଲା ଟାଇପ୍ର ସବୁ ଶୁଭୁଥାଏ।
ଷ୍ଟ୍ରକ୍ଚରରେ ଜୁନିୟର ଟେକ୍ନିସିଆନରେ ଡ୍ୟୁଟି କରେ। କାଲି ଆମ ଦୁଇ ଜଣଙ୍କର ଡ୍ୟୁଟି ଥିଲା, ଅଭିରାମ ରଥର ମୋର। ହଠାତ୍ ଅତର୍କିତ ଭଳିଆ ଭାବରେ 10-15 ଜଣ ଲୋକ ବୁସ୍କିରି ଭିତରକୁ ପଶିଲେ, ମାରିଲେ ବି, ମୁହଁକୁ ଏଇଠି ମାରିଛନ୍ତି। ମାରିକି ତାପରେ ଜବରଦସ୍ତି କହିଲେ, ତୁମେ ବସ ଚୁପଚାପ ହେଇକି, ଆମେ ଆମର ଷ୍ଟ୍ରକ୍ଚର ଜିନିଷ ନେବାକୁ ଆଇଛୁ, ସରକାର ଜିନିଷ ଆମେ ନେବାକୁ ଆସିଛୁ, ତୁମ ବାପା ଧନ ନେଉନୁ, ତୁମେ ଚୁପ୍ ହେଇ ବସ, ନହେଲେ ମାରିଦେବୁ, ଫାୟାରିଂ କରିଦେବୁ। ତାପରେ ପଛପଟରୁ ହାତ ବାନ୍ଧିଦେଲେ। ବାହାରକୁ ଆସିକି ତା 5-7 ମିନିଟ୍ ପରେ ଟ୍ରକ୍ ସାଉଣ୍ଡ ଶୁଭିଲା। ସେ ତାପରେ ଜିନିଷ ଲୋଡ଼୍ କରିକି ଗଲାବେଳକୁ ବାହାର ପଟୁ କବାଟ ଦେଇଦେଲେ।
ଏଠି ଗୋଟେ ପ୍ରଶ୍ନ ଉଠୁଛି, ଆପଣ କେମିତି ଜାଣିଲେ ସେଇଟା ଟ୍ରକ୍ ବୋଲି?
ସାଉଣ୍ଡଟା ଟ୍ରକ୍ର ଲାଗିଲା ଆଉ।
ସାଉଣ୍ଡରୁ ଆପଣ ଜାଣିପାରିଲେ ଯେ ସେଇଟା ଟ୍ରକ୍ ବୋଲି?
ଆଜ୍ଞା। ତାପରେ ସେ କବାଟକୁ ତେଡ଼ିକିରି ବାହାରକୁ ଆସିଲୁ। ବାହାରକୁ ଆସିକି ଦେଖିଲୁ କିଛି ନାହିଁ। ତାପରେ ବାଧ୍ୟ ହେଇକି ସେଠି ଦେଖିଲୁ ଷ୍ଟ୍ରକ୍ଚରର ଲ୍ୟାଣ୍ଡ ଫୋନ୍ଟା କଟାକଟି ହେଇଯାଇଛି। ତାକୁ ଆଣିକି ଆମେ ଏଠି ଠାକୁର ଘର ପାଖରେ ଯେଉଁ ମେନ୍ ଲାଇନ୍, ଯେଉଁ ଫୋନ୍ର ଲାଇନ୍ଟା ଅଛି, ସେଇଥିରେ କନେକ୍ଟ କରିକି ଆମେ ଏସ୍ଡିଓଙ୍କୁ ଫୋନ୍ କଲୁ।
SDO electrical Balikuda. ତାର ଗୁଡ଼ିକ ସବୁ ରଖା ହେଇଥିଲା, ସେ ଖୋଲା ତାର ସବୁ ସେମାନେ ଟ୍ରକ୍ରେ ଲୋଡ଼୍ କରିକି ନେଇଯାଇଛନ୍ତି। ପିଲାମାନେ ଟେଲିଫୋନ୍ ତାର ବି କାଟି ଦେଇଥିଲେ। ପିଲାମାନେ କୁ ବାନ୍ଧିକି ଯେଉଁ ପକେଇ ଦେଇଥିଲେ, ହାତ ଗୋଡ଼ ବାନ୍ଧିକି, ସେମାନେ କିଛି ସମୟ ପରେ ତାକୁ ଖୋଲି, ନିଜ ଭିତରେ ଖୋଲି କବାଟକୁ ଚେନ୍ରେ ବାନ୍ଧିଥିଲେ, ତାକୁ ମଧ୍ୟ ପେଞ୍ଚକସରେ ଖୋଲି ବାହାରକୁ ବାହାର କରି ଲ୍ୟାଣ୍ଡ ଫୋନ୍କୁ ଆଉ ଥରେ ଗେଟ୍ ପାଖରେ କନେକ୍ଟ କରିକି ତାରରେ ଯୋଗାଯୋଗ ମୋ ସହିତ କରିଥିଲେ ଏବଂ ତୁରନ୍ତ ଆଇଆଇସିଙ୍କୁ ଜଣାଇବା ପରେ ଯାହା ହଉ 15-20 ମିନିଟ୍ ଭିତରେ ଆଇଆଇସି ମଧ୍ୟ 3:45 50 ବେଳକୁ ଫୋନ୍କୁ ରେସ୍ପଣ୍ଡ କରି ସାଙ୍ଗେ ସାଙ୍ଗେ ପୋଲିସ ପଠାଇଥିଲେ। ଆଉ ଏଭଳିଆ ଇନସିଡେଣ୍ଟ ଆମର ଯେହେତୁ ଷ୍ଟ୍ରକ୍ଚର ସବୁ ଏଇଭଳିଆ ରହିଛି ଏବଂ ପ୍ରତ୍ୟେକ ଷ୍ଟାଫ୍ ଦୁଇ ଜଣ ରାତିରେ ରହୁଛନ୍ତି, ଏଇଟା ଗୋଟେ ଆମର ସୁରକ୍ଷା ପ୍ରତି ପ୍ରଶ୍ନବାଚୀ ହେଇଛି।
ଜଗତସିଂହପୁର ଜିଲ୍ଲା ବାଲିକୁଦାରୁ ଅଜୟ ରାଉତଙ୍କ ରିପୋର୍ଟ, ମହକ TV news. ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।